ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଘଟିଛି ଅତି ଲଜ୍ଜାଜନକ ବର୍ବରୋଚିତ ଘଟଣା। ଜଣେ ମାନସିକ ବିକୃତ ନାବାଳିକାକୁ କାଜୁ ଜଙ୍ଗଲରେ ଦୁଷ୍କର୍ମ କରିଛି ଅଭିଯୁକ୍ତ ଯୁବକ। ନାବାଳିକା ଜଣକ ଶୌଚ ଯିବାକୁ କହି ଘରୁ ବାହାରି ଯାଇଥିଲେ ବି ଆଉ ଘରକୁ ଫେରିନଥିଲା। ତେଣୁ ପରିବାର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ଘରଠାରୁ ପ୍ରାୟ 20 କିଲୋମିଟର ଦୂର ଗୋବରଘାଟା ସ୍ଥିତ ସିଟ ଛକରୁ ପୀଡ଼ିତା ନାବାଳିକାଙ୍କୁ ଅତି ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଝିଅକୁ ଦେଖି ତାଙ୍କ ସମ୍ପର୍କୀୟମାନେ ହାତୀଗଡ଼ ହସ୍ପିଟାଲକୁ ନେଇଯିବା ପରେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ପରିବାର ଲୋକମାନେ ଜାଣିବାକୁ ପାଇଥିଲେ। ତେଣୁ ଏ ନେଇ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରାଯିବାରୁ ପୋଲିସ ଏହି ଘଟଣାର ତଦନ୍ତ କରି ରାଇବଣିଆ ଅଞ୍ଚଳର ଯୁବକ ସଞ୍ଜୀବ କୁମାର ଘୋଷକୁ ଭଦୁଆ କାଜୁ ଜଙ୍ଗଲରୁ ଧରି ଗିରଫ କରିଥିଲେ। ପରେ ଦୁଷ୍କର୍ମକାରୀ ଯୁବକକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।